ଦେଖନ୍ତୁ, କଟକ ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ଯାହା ଯାହା କାମ କରିବା ଦରକାର ତାଙ୍କୁ, ଯାହା ତାଙ୍କ ଜୁରିସଡିକ୍ସନ୍ ଅଛି, ଯାହା ଡେଭଲପମେଣ୍ଟ କାମ ହେବାର ଦାୟିତ୍ୱ ଅଛି, ସେଇଟା ଠିକ୍ ଭାବରେ ସମୟ ଭିତରେ ହେଉଛି କି ନାହିଁ, ଷ୍ଟେଟସ୍ କ'ଣ ଅଛି, starting from Mahanadi river front project, ଯେଉଁଟାକି କଥା ହେଇଥିଲା ବାଲିଯାତ୍ରା ପୂର୍ବରୁ ବାଲିଯାତ୍ରା ଏରିଆର ଡେଭଲପମେଣ୍ଟ ସରିଯିବ, ତାର ଷ୍ଟେଟସ୍, ତା ସାଙ୍ଗରେ ଯେଉଁ ଟିପି ସ୍କିମ୍ ହେଇଛି, ଆଉ ମେଜର ତହସିଲ ଦୁଇ ଜଣଙ୍କୁ ବି ତିନି ଜଣଙ୍କୁ ଡକା ହେଇଛି ଏଇଠି ଫ୍ରି ହୋଲ୍ଡଟାକୁ ସ୍ପିଡ୍ ଅପ୍ କରିବା ପାଇଁ, ଯାହା ଲାଷ୍ଟ ଷ୍ଟେଜ୍ରେ ଆସିକି ପହଞ୍ଚିଛି ସିଡିଏ ଅଞ୍ଚଳର। ସେଇଭଳି ଭାବରେ ଯେତିକି ଡେଭଲପମେଣ୍ଟ କାମ ହେବା ଦରକାର ସିଡିଏ ଅଞ୍ଚଳର, ସେକ୍ଟର 15 ଯାଏଁ ଯେଉଁ ରାସ୍ତା ଆଉ ଇନଫ୍ରାଷ୍ଟ୍ରକ୍ଚର ତିଆରି କାମ, ତା ସାଙ୍ଗରେ ଯେତିକି ଅଡ଼ିଟୋରିୟମର ପ୍ରପୋଜାଲ୍ ଥିଲା, ସ୍ପୋର୍ଟସ୍ କମ୍ପ୍ଲେକ୍ସର ପ୍ରପୋଜାଲ୍ ଥିଲା, ପ୍ଲସ୍ ଯାହା ଯାହା କାମ ମଧ୍ୟ ହେଉଛି, ଟେଣ୍ଡର ଗୁଡ଼ାକ ଠିକ୍ ଭାବରେ ହେଉଛି କି ନାହିଁ, ସମୟ ଭିତରେ ଟେଣ୍ଡର ରୋଲ୍ ଉଠୁଛି କି ନାହିଁ, ଟ୍ରାନ୍ସପେରେନ୍ସି ଅଛି କି ନାହିଁ, ଇ ଟେଣ୍ଡରିଂ ସିଷ୍ଟମ୍ ଅଛି କି ନାହିଁ, ସବୁ ଜିନିଷ ଉପରେ ସମୀକ୍ଷା କରିବା ପାଇଁ ଆଜି ସିଡିଏରେ ମିଟିଂଟା ରଖାଯାଇଛି।
ମ୍ୟାଡ଼ାମ, ଗୋଟେ ରତାଗଡ଼ା ଏବଂ ଚଣ୍ଡୀପ୍ରସାଦ ଏରିଆକୁ ଡେଭଲପମେଣ୍ଟ ଟାଉନ୍ ପ୍ଲାନିଂରେ ପଶିବା ପାଇଁ ବ୍ୟବସ୍ଥା।
ଟାଉନ୍ ପ୍ଲାନିଂ ସ୍କିମ୍ର ପୁରା ପ୍ରପୋଜାଲ୍ ଦେଖାହେଉଛି। 500 ଏକର ଜାଗା ଆଇଡେଣ୍ଟିଫାଏ କରାଯାଇଛି, ଯେଉଁଠିକି ଟାଉନ୍ ପ୍ଲାନିଂ ସୁନ୍ଦର ଭାବରେ କରାଯିବ। ଗର୍ବରେ ଆମେ କହୁଛୁ କି କଟକର ଏରିଆ ଯଦି କମ୍ପେୟାର କରିବେ, ଖୋର୍ଦ୍ଧାରୁ ବହୁତ ବଡ଼, ପୁରୁଣା ରାଜଧାନୀ, ୟାର ଡେଭଲପମେଣ୍ଟ ଠିକ୍ ଭାବରେ ହେବାର ଉଚିତ, ୟାର ଅଧିକାର ଅଛି। ତ ଏ ଟାଉନ୍ ପ୍ଲାନିଂ ସ୍କିମ୍ ମାଧ୍ୟମରେ ଯେଉଁ ନୂଆ ସିଟି ଡେଭଲପ୍ ହେବ, ସେଠି road, drainage system, underground cabling ସବୁ ଜିନିଷ ଇନକର୍ପୋରେଟ୍ କରାହେବ। ତ ତାର ବି ମଧ୍ୟ ଷ୍ଟେଟସ୍ ସର୍ଭେ ଆରମ୍ଭ ହୋଇଯାଇଛି। ସର୍ଭେ 15 ଦିନ ହେଲାଣି ଆରମ୍ଭ କରିସାରିଛନ୍ତି। ଏବେ ଦେଖୁଥିଲୁ ଆମେ, ବର୍ଷେ ଭିତରେ ଟିପି ସ୍କିମ୍ର ପୁରା ଫାଇନାଲାଇଜ୍ କରିକି, ସବୁ ଡକ୍ୟୁମେଣ୍ଟେସନ୍ କରିକି, ଲୋକଙ୍କଠୁ ସାର୍ଟିଫିକେଟ୍ ସବୁ ନେଇକି ସବମିଟ୍ କରାଯିବ ଡିପାର୍ଟମେଣ୍ଟକୁ।
ମ୍ୟାଡ଼ାମ, ବହୁତ ଜାଗାରେ ଦେଖାଯାଉଛି ଯେଉଁ କାମ ହେଇଥିଲା ସେଥିରେ ରାସ୍ତା ଧସୁଛି, ରାସ୍ତାରେ ମାଟି ଗାତ ଦେଖାଯାଉଛି ବହୁତ ଜାଗାରେ।
ଦେଖନ୍ତୁ, ନିଶ୍ଚିତ ରୂପରେ ତା ପାଇଁ ମଧ୍ୟ ଆଜି ସମୀକ୍ଷା କରାଯିବ କି ଯେତିକି ମେଣ୍ଟେନାନ୍ସ କାମ, କଟକବାସୀଙ୍କର ଯେଉଁ ପ୍ରମୁଖ ଇସ୍ୟୁଜ୍ ଯେଉଁଟା ଅଛି, ଜଳବନ୍ଦୀ ଇସ୍ୟୁଜ୍, ଡ୍ରେନେଜ୍ କାମ ହଉ କି ରାସ୍ତା ରିପେୟାର କାମ ହଉ, ଏସବୁ ଉପରେ ଗୁରୁତ୍ୱ ଦିଆଯାଇ ନାହିଁ। ତ କ'ଣ ପାଇଁ ସମୟ ଭିତରେ ହେଉନାହିଁ, ଭିସିଙ୍କର କ'ଣ ଆଚରଣ ଅଛି, ଯେତିକି ଟେଣ୍ଡର ବଗେରା ହେବା କଥା, ଯାହା ଯାହା ସିଡିଏ ଜୁରିସଡିକ୍ସନ୍ ଅଛି, ସେଟା କେବଳ ହେଉଛି କି ନାହିଁ, କି ସିଏମ୍ସି ଯେମିତିକି ବିଲ୍ ବୋର୍ଡ଼ ସିଏମ୍ସିର ଦାୟିତ୍ୱ, ସିଡିଏ ଆମେ ଶୁଣୁଛୁ କି ବିଲ୍ ବୋର୍ଡ଼ ସବୁ ଡିସପ୍ଲେ ବୋର୍ଡ଼ ଗୁଡ଼ା ଲଗାଉଛନ୍ତି, ଏଇଟା ତାଙ୍କ ଜୁରିସଡିକ୍ସନ୍ କି? ତ ଯେତିକି କାମ ଠିକ୍ ଭାବରେ ଟ୍ରାନ୍ସପେରେଣ୍ଟଲି ହେଉଛି କି ନା, ଆଜି ତାର ପୁରା ସମୀକ୍ଷା କରିବା ପାଇଁ ଆଜି ଆସିଛୁ।
କରେଣ୍ଟ ଷ୍ଟାଟସ୍ କ'ଣ ଅଛି?
ଦେଖନ୍ତୁ, ପେଟାନାଳର ଷ୍ଟେଟସ୍ ରହୁଛି କି ୱାଟକୋ ତାର କାମ କରି ଚାଲିଛି, ଯେଉଁ ସିୱରେଜକୁ କନେକ୍ସନ୍ ଦେବ ଏସ୍ଟିପିକୁ। ଡ୍ରେନେଜ୍ ଆଉ ସିଡିଏ ମଧ୍ୟ ତାର ଟେଣ୍ଡର ରୋଲ୍ ଆଉଟ୍ କରିଛି କାମ ଆରମ୍ଭ କରିବା ପାଇଁ। ଡ୍ରେନେଜ୍ ଆଉ ସିଡିଏ ଦୁଇ ଜଣ ମିଶିକି ଯାହା ଡେଭଲପମେଣ୍ଟ କାମ ଅଛି ଆରମ୍ଭ କରିକି ଆଗାମୀ ନେକ୍ସଟ ଇୟର ଡିସେମ୍ବର ସୁଦ୍ଧା ସରିବେ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି। ତ
କର୍ଟେନିଂ ୱାଲ୍ ତ ଅଧା ଏବେ କମ୍ ହେଇକି ଅଛି ଏପର୍ଯ୍ୟନ୍ତ।
ଆଜ୍ଞା, ସେଟା ଡ୍ରେନେଜ୍ ଡିପାର୍ଟମେଣ୍ଟ ଯେତିକି କରିଛି, ବାକି କାମ ଯେଉଁ ଆରମ୍ଭ ହେବ ତା ପାଇଁ ମଧ୍ୟ ଫଲୋଅପ୍ ଚାଲିଛି। ତ ଏଇ ଯେଉଁ କାମ ଗୁଡ଼ାକ ଉପରେ ଯେତିକି ଫୋକସ୍ କରିବା କଥା, ଏକ୍ଜିଷ୍ଟିଂ କାମ ଯେଉଁଠି ଧସି ଯାଉଛି, ଯେଉଁଠି ପ୍ରୋବ୍ଲେମ୍ ଅଛି, ରାସ୍ତା ନାହିଁ, ତା ଉପରେ ଗୁରୁତ୍ୱ ଦେବା ପାଇଁ ଖାସ୍ ମିଟିଂଟା ବି କରାହେଇଛି କି ଭିସି ଆଗେ ଆପଣ ଏଇ 2 ମାସ ଭିତରେ ପାଣି ସମସ୍ୟା, ଏ ସମସ୍ୟା ଉପରେ ଗୁରୁତ୍ୱ ଦିଅନ୍ତୁ, ଯେଉଁଠି ଯେଉଁଠି ଦରକାର ଡ୍ୟାମେଜେସ୍ ଅଛି ତାକୁ ଆଗେ ରିପେୟାର କରାଯାଉ।